ଜନସଂଖ୍ୟା ରୋକିବାକୁ ହେଲେ ମହିଳାଙ୍କୁ ଏମିତି କରିବାକୁ ପଡ଼ିବ। ସମ୍ଭୋଗର ଶେଷ ସମୟରେ ସ୍ୱାମୀଙ୍କୁ ଅଟକାଇବାକୁ ପଡ଼ିବ। ସ୍ୱାମୀଙ୍କୁ ଅଟକାଇଲେ ଜନସଂଖ୍ୟା ରୋକି ହେଇପାରିବ। ଏବେ ସାରା ଦେଶରେ ଗୋଟିଏ ଚର୍ଚ୍ଚା, ସମ୍ଭୋଗର ଶେଷ ସମୟରେ ସ୍ୱାମୀମାନଙ୍କୁ ଅଟକାଇଲେ ଛୁଆ ଜନ୍ମ ହେବେନି କି ଜନସଂଖ୍ୟାର ବୃଦ୍ଧି ମଧ୍ୟ ହେବନି। ସ୍ତ୍ରୀମାନଙ୍କୁ ଏଭଳି କାର୍ଯ୍ୟକୁ ନେଇ ଶିକ୍ଷିତ ହେବାକୁ ପଡ଼ିବ। ସ୍ତ୍ରୀମାନେ ଶିକ୍ଷିତ ହେଲେ ଯାଇ ଜନସଂଖ୍ୟାକୁ ରୋକାଯାଇପାରିବ। ଆଉ ଏମିତି କିଛି ମନ୍ତବ୍ୟ ବିଧାନସଭାରେ ଦେଇ ଏବେ ଫସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଏମିତି କିଛି ଭାଷା ପ୍ରୟୋଗ କରିଥିଲେ, ଯେଉଁଥିରେ ଥିଲା ଅଶ୍ଳୀଳ ଏବଂ ନାରୀ ପ୍ରତି ଅପମାନଜନକ ବୋଲି ବର୍ଣ୍ଣନା କରିଥିଲେ ବିରୋଧୀ। ଯାହାପରେ ଏବେ କ୍ଷମା ପ୍ରାର୍ଥନା କରିଛନ୍ତି ନୀତିଶ। ନୀତିଶ ଜନସଂଖ୍ୟା ବୃଦ୍ଧିକୁ ନେଇ ଏମିତି କିଛି ପୁରା ବିଧାନସଭାରେ କହିଥିଲେ। ବିଧାନସଭାରେ ଚାଲିଥିଲା ଜନସଂଖ୍ୟା ବୃଦ୍ଧି ରୋକିବାକୁ ନେଇ ଭାଷଣ। ସେହି ସମୟରେ ନୀତିଶ କହିଥିଲେ କି ଏହି ଦିଗରେ ମହିଳାମାନଙ୍କୁ ଶିକ୍ଷିତ ହେବାକୁ ପଡ଼ିଥାଏ। ଶିକ୍ଷିତା ଝିଅମାନେ ଯୌନ କ୍ରିୟା ସମୟରେ ଶେଷ ମୁହୂର୍ତ୍ତରେ ସ୍ୱାମୀମାନଙ୍କୁ ଅଟକାଇଥାନ୍ତି, ଯେଉଁଥିପାଇଁ ଜନସଂଖ୍ୟା ବୃଦ୍ଧି ହୋଇନଥାଏ। ତେବେ ନୀତିଶଙ୍କର ଏଭଳି ଶବ୍ଦକୁ ନେଇ ଆରମ୍ଭ ହୋଇଥିଲା ବିରୋଧ। ବିଜେପିର ବିଧାୟକମାନେ ପ୍ରତିବାଦ ଆରମ୍ଭ କରି ନୀତିଶଙ୍କର ଇସ୍ତଫା ଦାବି କରିଥିଲେ। ଅନ୍ୟପକ୍ଷରେ ନୀତିଶଙ୍କ ବୟାନକୁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ମହିଳାଙ୍କ ପ୍ରତି ଏଭଳି ଅପମାନଜନକ ଭାଷାକୁ ସଭ୍ୟ ସମାଜ କଦାପି ଗ୍ରହଣ କରିବ ନାହିଁ ବୋଲି ଶର୍ମା କହିଛନ୍ତି। ସେପଟେ ଏତେ ସାରା ବିରୋଧ ପରେ କ୍ଷମା ପ୍ରାର୍ଥନା କରିଛନ୍ତି ନୀତିଶ। ନୀତିଶ କହିଛନ୍ତି ଯେ ମୁଁ ମୋ କଥାକୁ ପ୍ରତ୍ୟାହାର କରୁଛି। ମୁଁ ଏମିତି କହିଦେଇଥିଲି। ମୋ କଥାରୁ ଭୁଲ ଅର୍ଥ ବାହାର କରାଯାଇଛି। ମୁଁ କେବଳ ମହିଳା ଶିକ୍ଷା ବିଷୟରେ କହିଥିଲି। ଯଦି ମୋର ବୟାନ କାହାକୁ ଆଘାତ ଦେଇଥାଏ, ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତେବେ ଏନେଇ ମଧ୍ୟ କୋର୍ଟରେ ମାମଲା ରୁଜୁ ହୋଇଛି। ମୁଜାଫରପୁର ସିଜେଏମ୍ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କୋର୍ଟ 25 ନଭେମ୍ବରରେ ଏହି ମାମଲା ଉପରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଆଇନଜୀବୀ ଅନିଲ କୁମାର ସିଂ ନୀତିଶଙ୍କର ବିରୋଧରେ ମାମଲା ରୁଜୁ କରି କହିଛନ୍ତି ଯେ ନୀତିଶ ଦେଶର ମହିଳାମାନଙ୍କୁ ଲଜ୍ଜିତ କରିଛନ୍ତି। Bureau report, Odisha Bhaskar.